ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା, ସପ୍ତାହେ ଯାଏଁ ଥଣ୍ଡାରୁ ନିସ୍ତାର ନାହିଁ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଏବଂ ପାହାଡ଼ିଆ ଅଞ୍ଚଳ ସବୁଠି ଏବେ ଅସହ୍ୟ ଶୀତ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଯେଭଳି ଭାବରେ ହ୍ରାସ ପାଇଛି, ତାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସବୁଠାରୁ କମ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ମାତ୍ର 4.4 ଡିଗ୍ରୀ ରହିଛି। ସେହିପରି ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁଠାରେ ପାରଦ 7.2 ଡିଗ୍ରୀକୁ ଖସି ଆସିଛି। ରାଜ୍ୟର ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇଛି। କଟକରେ 11.8 ଏବଂ ଭୁବନେଶ୍ୱରରେ 11.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଫଳରେ ସହରବାସୀ କଲବଲ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ ବିଲ୍ ଭରିବାକୁ ପଡ଼ିବନି ବିଦ୍ୟୁତ ବିଲ୍, ଓଲଟା ଖାତାକୁ ଆସିବ ଟଙ୍କା। ଏହି ଯୋଜନା ଆପଣଙ୍କୁ କରିବ ଧନୀ। କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ସାଧାରଣ ଲୋକଙ୍କ ପାଇଁ ଏକ ବରଦାନଠୁ କମ ନୁହେଁ। ଏହି ଯୋଜନା ଅଧୀନରେ ଲୋକମାନେ ସୌର ଛାତ ପ୍ଲାଣ୍ଟ ସ୍ଥାପନ ପାଇଁ ଏକ ବମ୍ପର ସବସିଡି ପାଇପାରିବେ ଏବଂ ପ୍ରତି ମାସରେ 150 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯିବ। ଗୋଣ୍ଡା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଜିଲ୍ଲାର 20,000 ଘରେ ସୌର ଛାତ ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଇବା, ଯାହାଦ୍ୱାରା ବିଦ୍ୟୁତ ବିଲ୍ ବୋଝ ହ୍ରାସ କରାଯାଇପାରିବ। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ, ଘରେ ବସି କିପରି ବନାଇବେ ଆୟୁଷ୍ମାନ କାର୍ଡ, ଜାଣନ୍ତୁ ସବୁଠୁ ସହଜ ପ୍ରୋସେସ। ଦେଶର ଗରିବ ଏବଂ ଅସହାୟ ଲୋକଙ୍କୁ ଉନ୍ନତ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର ଅନେକ ଯୋଜନା ଚଲାଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହା ଅଧୀନରେ ଯୋଗ୍ୟ ପରିବାରମାନେ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ତଥାପି ଅନେକ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ କି ନାହିଁ କିମ୍ବା ଆୟୁଷ୍ମାନ କାର୍ଡ କିପରି ପାଇବେ। ଖୁସି ଖବର ହେଉଛି, ଆପଣଙ୍କୁ ଆୟୁଷ୍ମାନ କାର୍ଡ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ବାରମ୍ବାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆୟୁଷ୍ମାନ କାର୍ଡ ତିଆରି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏବେ ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଆପଣଙ୍କ ଘରେ ବସି କରିପାରିବେ। ଆଜିର ପରବର୍ତ୍ତୀ ଖବର, ବାହା ହେଉ ହେଉ ଏହି ଦମ୍ପତି ମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। 90% ଲୋକ ଜାଣିନାହାନ୍ତି ଏହି ଯୋଜନା। ପ୍ରତିବର୍ଷ ସାରା ଦେଶରେ ଲକ୍ଷ ଲକ୍ଷ ବିବାହ ଅନୁଷ୍ଠିତ ହୁଏ। ବିବାହ ପାଇଁ ବୁକିଂ ମାସ ମାସ ପୂର୍ବରୁ ଆରମ୍ଭ ହୁଏ, ଯାହା ଫଳରେ ଅତ୍ୟଧିକ ଖର୍ଚ୍ଚ ହୁଏ। ଏକ ସାଧାରଣ ବିବାହ ପାଇଁ ମଧ୍ୟ ଅତି କମରେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଫଳସ୍ୱରୂପ ଅନେକ ଲୋକଙ୍କୁ ଋଣ ନେବାକୁ ପଡ଼ିଥାଏ କିମ୍ବା ଟଙ୍କା ଉଧାର ନେବାକୁ ପଡ଼ିଥାଏ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଏକ ଯୋଜନା ଅଧୀନରେ ବିବାହ କରୁଥିବା ଦମ୍ପତିକୁ 2.5 ଲକ୍ଷ ଟଙ୍କା ଦିଆଯାଏ? ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ଦମ୍ପତି ବିବାହ ସମୟରେ 2.5 ଲକ୍ଷ ଟଙ୍କା ପାଇପାରିବେ ଏବଂ ଏହି ଯୋଜନା ପାଇଁ କଣ ସର୍ତ୍ତ ରହିଛି। ଆଜିର ପରବର୍ତ୍ତୀ ଖବର, ଦେଶର 57 କୋଟି ଜନଧନ ଆକାଉଣ୍ଟକୁ ଆସିବ 3.67 କୋଟି ଟଙ୍କା। ସରକାରଙ୍କ ଯୋଜନାକୁ ନେଇ ଅଧିକାରୀଙ୍କ ଖୁଲାସା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 57.11 କୋଟିକୁ ବୃଦ୍ଧି ପାଇଛି ଏବଂ ଏହି ଆକାଉଣ୍ଟ ଗୁଡ଼ିକରେ 2.74 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଯୋଜନାର ସରକାରୀ ୱେବସାଇଟରେ ପ୍ରଦାନ କରାଯାଇଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗାର୍ଜୁନ କହିଛନ୍ତି ଯେ ସରକାର ଚଳିତ ଆର୍ଥିକ ବର୍ଷରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଏହି ଜନଧନ ଆକାଉଣ୍ଟରେ 3.67 ଲକ୍ଷ କୋଟି ଟଙ୍କା ସ୍ଥାନାନ୍ତର କରିବାକୁ ଯୋଜନା କରୁଛନ୍ତି। ସେ କହିଛନ୍ତି ଯେ ଦେଶର 57.11 କୋଟି ଜନଧନ ଆକାଉଣ୍ଟରେ 33.34 କୋଟି ଟଙ୍କା ଜମା ହୋଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଡାକ୍ତର ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା। ଓଡ଼ିଶାରେ ଡାକ୍ତର ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା। 60% ମଞ୍ଜୁରୀ ପ୍ରାପ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି। ଏନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଅଭାବ ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା ମୁତାବକ ରାଜ୍ୟରେ ମଞ୍ଜୁରୀ ପ୍ରାପ୍ତ 15,774 ଡାକ୍ତର ପଦବୀରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। ଏବେ କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ସେମାନଙ୍କ ମଧ୍ୟରୁ 1135 ଜଣ ଠିକା ନିଯୁକ୍ତି ପାଇଛନ୍ତି। ସ୍ଥାୟୀ ନିଯୁକ୍ତି ଅଛନ୍ତି ମାତ୍ର 5003 ଜଣ ଡାକ୍ତର। 5248 ଡାକ୍ତର ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ କରାଯାଇଛି, କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜିର ପରବର୍ତ୍ତୀ ଖବର, ଟିକେଟ କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟ 21ଟି ଟିକେଟ ଜବତ, ଧରା ପଡ଼ିଲେ 4 ଜଣ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକରେ ହେବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ କମିଶନରେଟ ପୋଲିସ ଟିକେଟ କଳାବଜାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଶେଷ ଅଭିଯାନ ସମୟରେ ବିଡ଼ାନାସୀ ଥାନା ପୋଲିସ ଷ୍ଟେସନ ଦୁଇଟି ମାମଲା ରୁଜୁ କରିଛି ଏବଂ ଅଧିକ ଦରରେ ବିକ୍ରି ହୋଇଥିବା 12ଟି ଟିକେଟ ଜବତ କରିଛି। ସେହିପରି ଦରଗା ବଜାର ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି 9ଟି ଟିକେଟ ଜବତ କରିଛି। ମୋଟ 4 ଜଣ ଅଭିଯୁକ୍ତଙ୍କୁ ଧରା ପଡ଼ିଛନ୍ତି। ଆଜିର ପରବର୍ତ୍ତୀ ଖବର, ଇପିଏଫ୍ ପେନସନ ଉପରେ କେତେ ମିଳେ ସୁଧ, ଜାଣନ୍ତୁ କଣ କହୁଛି ଇପିଏସ୍ ନିୟମ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ଏକ ସୁରକ୍ଷିତ ଭବିଷ୍ୟତ ଏବଂ ବାର୍ଦ୍ଧକ୍ୟ ପାଇଁ ଏକ ଶକ୍ତିଶାଳୀ ସମର୍ଥନ। ମାସିକ ଦରମା କାଟ ଏବଂ ନିଯୁକ୍ତିଦାତାଙ୍କ ଅବଦାନ ଆପଣଙ୍କ ଅବସର ପାଣ୍ଠିକୁ ଗଠନ କରେ। ଆମେ ସମସ୍ତେ ଜାଣୁ ଯେ ସରକାର ପିଏଫ ଜମା ଉପରେ ଉତ୍କୃଷ୍ଟ ବାର୍ଷିକ ସୁଧ ପ୍ରଦାନ କରନ୍ତି, ଯାହା ପରିମାଣକୁ ବହୁ ଗୁଣ ବୃଦ୍ଧି କରେ। ଆଜିର ପରବର୍ତ୍ତୀ ଖବର, କିପରି ଭାଙ୍ଗିଲା କ୍ରିକେଟର ହିଟ୍ ଯୋଡ଼ି ସ୍ମୃତି ମନ୍ଦାନା ଓ ପଲାଶଙ୍କ ବାହାଘର, ସାମ୍ନାକୁ ଆସିଲା ବଡ଼ ସତ। 2 ସପ୍ତାହର ନୀରବତା ପରେ ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ଏବଂ ଅଭିଜ୍ଞ ବ୍ୟାଟ୍ସମ୍ୟାନ ସ୍ମୃତି ମନ୍ଦାନା ପଲାଶ ମୁଚ୍ଛଲଙ୍କ ସହିତ ତାଙ୍କ ବିବାହ ବାତିଲ ଘୋଷଣା କରିଛନ୍ତି। ଏହି ଷ୍ଟାର କ୍ରିକେଟର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ନଭେମ୍ବର 23 ତାରିଖରେ ବିବାହ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ସେହିଦିନ ବିବାହ ହଠାତ୍ ସ୍ଥଗିତ ରଖାଯାଇଥିଲା। ପ୍ରାରମ୍ଭରେ ସ୍ମୃତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣ ଦର୍ଶାଯାଇଥିଲା, କିନ୍ତୁ ପରେ ସୋସିଆଲ ମିଡିଆରେ ବିଭିନ୍ନ ଗୁଜବ ପ୍ରଚାରିତ ହେବା ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 7 ତାରିଖରେ ସ୍ମୃତି ସାର୍ବଜନୀନ ଭାବରେ ବାତିଲ ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀ କଡ଼ା ପ୍ରତିକ୍ରିୟା। ବିଧାନସଭାରେ ଉଠିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆନ୍ଦୋଳନକୁ ନେଇ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ। ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନକରି ସରକାର ଉପରେ ବିଶ୍ୱାସ କରନ୍ତୁ। ଦୀର୍ଘ ଦିନ ଧରି ଶିକ୍ଷକମାନଙ୍କର ସମସ୍ୟା ରହିଛି, ଯାହା ପୂର୍ବ ସରକାର ବୁଝୁନଥିଲେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ଖର୍ଚ୍ଚ 50 ଲକ୍ଷ ଟଙ୍କା। ବିଧାନସଭାରେ ନିଜେ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଏକ ସରକାରୀ ବାସଭବନର ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଏନେଇ ଗୃହରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦିଆଯାଉଥିବା କ୍ୱାର୍ଟର୍ସ ଗୁଡ଼ିକର ମରାମତି ଏବଂ ନବୀକରଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସମସ୍ତ ମନ୍ତ୍ରୀମାନଙ୍କର ଅଲଗା ଅଲଗା ଖର୍ଚ୍ଚ ତାଲିକା ପ୍ରଦାନ କରିବାକୁ ସେ ଅନୁରୋଧ କରିଥିଲେ। ଆଜିର ପରବର୍ତ୍ତୀ ଖବର, ରବିବାରରେ କମିଗଲା ସୁନା ଦର, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ରେଟ୍। ସୁନା ଦରରେ ଲାଗିଥିବା ନିଆଁ କମିବା ପରି ମନେ ହେଉଛି। ନିରନ୍ତର ନୂତନ ରେକର୍ଡ ସ୍ଥାପନା କରୁଥିବା ସୁନାର ଗତି ସ୍ଥଗିତ ହୋଇଛି ଏବଂ 18ରୁ 24 କ୍ୟାରେଟ ପର୍ଯ୍ୟନ୍ତ ସମସ୍ତ ବର୍ଗର ସୁନାର ମୂଲ୍ୟ ହ୍ରାସ ପାଇଛି। ତଥାପି ସୁନା କ୍ରେତା ଖୁସି ଥିବା ବେଳେ ରୂପା ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନାକୁ ପଛରେ ପକାଇ ଚାନ୍ଦିର ଚମକ ବଢି ପାଇବାରେ ଲାଗିଛି। ଗତ ଶନିବାର ଡିସେମ୍ବର 6 ତାରିଖରେ ବୁଲିୟନ ବଜାରରେ ହଇଚଇ ଦେଖାଯାଇଥିଲା। ବିବାହ ଋତୁରେ ଅଳଙ୍କାର କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏହି ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଶୁଦ୍ଧ ସୁନା ବୋଲି ବିବେଚିତ କରାଯାଉଥିବା 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 540 ଟଙ୍କା ହ୍ରାସ ପାଇଛି। ଏହି ହ୍ରାସ ବର୍ତ୍ତମାନ ଏହାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,30,150କୁ ପହଞ୍ଚାଇଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟୁତ ଚୋରି ରୋକିବାକୁ ଟିପିଏନ୍ଓଡିଏଲ ର କଠୋର ଆଭିମୁଖ୍ୟ। ବିଦ୍ୟୁତ ଚୋରି ତୃଣମୂଲ୍ୟ ସ୍ତରରୁ ରୋକିବା ପାଇଁ ବିଶେଷ ଗୁରୁତ୍ୱ ଦେଉଛି ଟିପିଏନ୍ଓଡିଏଲ୍। ଏହି କ୍ରମରେ ବାଲେଶ୍ୱର ବୈଦ୍ୟୁତିକ ମଣ୍ଡଳ ଅନ୍ତର୍ଗତ ବିଇଡି ଡିଭିଜନର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଚୋରି ରୋକିବାକୁ ଚଢ଼ାଉ ଜାରି ରହିଛି। ଗତ 4 ତାରିଖରେ ଟିପିଏନ୍ଓଡିଏଲର ପ୍ରବର୍ତ୍ତନ ବିଭାଗ କର୍ମଚାରୀଙ୍କ ଏକ ଦଳ ସ୍ଥାନୀୟ ବିଦ୍ୟୁତ ଉପଖଣ୍ଡ ଅଧିକାରୀ, ସେକ୍ସନ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୁରୁଣା ବାଲେଶ୍ୱର, ବଡ଼ଖୁଆ, ତୁଳସୀପଦା, ଫୁଲବଜାର, କଂସେଇ ମହଲା ବସ୍ତି, ଦରଘା ମଇଦାନ ଆଦି ସ୍ଥାନରେ ଚଢ଼ାଉ କରାଯାଇ 121 କିଲୋୱାଟର ବିଦ୍ୟୁତ ଚୋରି ରୋକିବାରେ ସମର୍ଥ ହୋଇପାରିଛି। ଏହା ସହ 30 ଜଣ ଅସାଧୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେତେ ବଢିବ ଦରମା? ପେନସନ ସଂଶୋଧନ ଉପରେ ସରକାରଙ୍କ ବଡ଼ ବୟାନ, ଉପକୃତ ହେବେ 1 କୋଟି ପରିବାର। ଗତ କିଛି ସପ୍ତାହ ଧରି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଉପରେ ଲାଗି ରହିଥିବା ଅନିଶ୍ଚିତତା ଏବେ ସମ୍ପୂର୍ଣ୍ଣ ଦୂର ହୋଇଛି। ଅର୍ଥ ମନ୍ତ୍ରଣାଳୟ ରାଜ୍ୟସଭାରେ ଏହି ଖବରକୁ ନିଶ୍ଚିତ କରିଛି, ଯାହାକୁ ଦେଶବ୍ୟାପୀ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଅପେକ୍ଷା କରିଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ କମିଶନ କେବଳ ବର୍ତ୍ତମାନ କର୍ମଚାରୀଙ୍କ ପାଇଁ ଦରମା ଗଠନ ନିର୍ଣ୍ଣୟ କରିବ ନାହିଁ, ବରଂ ପେନସନ ସଂଶୋଧନ ଉପରେ ମଧ୍ୟ ସୁପାରିଶ କରିବ। ଆଜିର ପରବର୍ତ୍ତୀ ଖବର, ନିଜର ଘର କିଣିବାର ସ୍ୱପ୍ନ ହେବ ପୂରଣ। ଏଚବିଏ ଯୋଜନାରେ 25 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର। ପ୍ରାୟ ସମସ୍ତେ ନିଜର ଘର କରିବାର ସ୍ୱପ୍ନ ଦେଖନ୍ତି। ସେ ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତଙ୍କ ଇଚ୍ଛା ଥାଏ ସେମାନେ ନିଜର ଘର କରିବେ। ହେଲେ ସମ୍ପତ୍ତିର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ଘର କିଣିବା କଷ୍ଟକର ହୋଇପଡୁଛି। ହେଲେ ସରକାର ଗରିବ ଲୋକଙ୍କ ଦୁଃଖ ବୁଝୁଛନ୍ତି ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର କିଣିବା ଟିକେ ସହଜ କରୁଛନ୍ତି। କେନ୍ଦ୍ର ସରକାର ହାଉସ ବିଲ୍ଡିଂ ଆଡଭାନ୍ସ ଯୋଜନା ଅଧୀନରେ ତାଙ୍କ କର୍ମଚାରୀମାନଙ୍କୁ ବହୁତ କମ ସୁଧ ହାରରେ ଗୃହ ଋଣ ପ୍ରଦାନ କରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ଯୋଜନାର ସୁବିଧା ନେଇ ନିଜ ଘରର ମାଲିକ ହେବାର ସ୍ୱପ୍ନ ପୂରଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଭାରତର ଟପ୍ 7ଟି ସରକାରୀ ଚାକିରି, ଆଇଏଏସ୍ ଭଳି ଦରମା, କମ ପରିଶ୍ରମରେ ସରକାରୀ ଚାକିରି ପାଇବା ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ସ୍ୱପ୍ନ। ତଥାପି ଅଧିକାଂଶ ଲୋକ କେବଳ କିଛି ହାଇ ପ୍ରୋଫାଇଲ ପଦବୀ ବିଷୟରେ ଜାଣନ୍ତି, ଯେପରିକି ଆଇଏଏସ୍, ଆଇପିଏସ୍ କିମ୍ବା ଏସଏସସି ସିଜିଏଲ୍। ଏହି ଚାକିରି ପାଇଁ ପ୍ରତିଯୋଗିତାର ଜୋରରେ ଥାଏ। ଯଦି ଆପଣ ୟୁପିଏସସି ଭିଡ଼ରେ ହଜିଯିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏହି 7ଟି ଉଚ୍ଚ ବେତନଯୁକ୍ତ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହୋଇପାରିବେ, ଯାହା ବିଷୟରେ ଏତେ ଆଲୋଚନା ହୁଏ ନାହିଁ। ବର୍ତ୍ତମାନ ପ୍ରତିଯୋଗିତାର ସ୍ତର କମ। ଏହି ପଦବୀ ଗୁଡ଼ିକର ଦରମା, ଭତ୍ତା ଏବଂ ସାମାଜିକ ସ୍ଥିତି ଆଇଏଏସ୍ କିମ୍ବା ଗ୍ରୁପ ଏ ଅଧିକାରୀଙ୍କ ସହିତ ତୁଳନୀୟ। ଅଧିକାଂଶ ଉଚ୍ଚ ବେତନଯୁକ୍ତ ଚାକିରି ପାଇଁ ବିଶେଷ ଶିକ୍ଷାଗତ ଯୋଗ୍ୟତା କିମ୍ବା ବୈଷୟିକ ଦକ୍ଷତା ଆବଶ୍ୟକ ହୁଏ। ଆଜିର ପରବର୍ତ୍ତୀ ଖବର, ଏହି ସବୁ ରାଶିରେ ବୃହସ୍ପତି ଚଳନ, ଜାଣନ୍ତୁ କାହାକୁ ଶୁଭ, କାହାକୁ କ୍ଷତି। ମିଥୁନ ରାଶିରେ ଦେଢ ମାସ ରହିବା ପରେ ପୁଣି ବକ୍ର ଗତିରେ ଡିସେମ୍ବର 5 ତାରିଖ ସନ୍ଧ୍ୟା 5ଟା 25 19 ସେକେଣ୍ଡରେ ମିଥୁନ ରାଶିକୁ ଫେରୁଛନ୍ତି। ପୁଣି 6 ମାସ ପରେ 2026 ଜୁନ 1ରେ ବୃହସ୍ପତି ମିଥୁନକୁ ଛାଡି କର୍କଟ ରାଶିକୁ ଯିବେ। ବୃହସ୍ପତି ସାଧାରଣତଃ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶରେ ଶୁଭ ଫଳ ଦେଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଉଛି, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚୁକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ସଚେଦସ୍ୟ ସର୍ବ ଫଳಂ ଦଦାତି। ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ ଧନଧାନ୍ୟ ଭୋଗୀ, ପଞ୍ଚମ ଓ ନବମରେ ସୁତ ଓ ଅର୍ଥଲାଭ, ସପ୍ତମରେ ବିପୁଳ ଲକ୍ଷ୍ମୀ ପ୍ରଦାନ ଓ 11ରେ ସମସ୍ତ ଶୁଭ ଫଳ ପ୍ରଦାନ କରନ୍ତି। ଆଜିର ପରବର୍ତ୍ତୀ ଖବର, ଖସୁଛି ପାରଦ, ବଢୁଛି ଶୀତ, ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। କୁହୁଡ଼ି ଆସ୍ତରଣରେ ସାରା ସହର, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାରଳାଖେମୁଣ୍ଡି ସହରରେ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଛି। ସକାଳୁ ସକାଳୁ ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ଯୋଗ ଜଗିଂ କରି ନିଜକୁ ଫିଟ୍ ରଖିବାକୁ ଅଭ୍ୟାସ କରୁଛନ୍ତି ଲୋକ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଇ ହେଉଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାରେ ସକାଳୁ କୁହୁଡ଼ିର ଆସ୍ତରଣ ଦେଖାଯିବ। ଆଜିର ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲା ପଢିବେ ନୂଆ ବହି, ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ। ରାଜ୍ୟର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମ ବା ସିଲାବସ ପରିବର୍ତ୍ତନ ହେବାକୁ ଯାଉଛି। ଫଳରେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟ ପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନୀତିନ ନନ୍ଦଗଣ୍ଡ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଠ୍ୟକ୍ରମ ପରିବର୍ତ୍ତନ ସମ୍ପର୍କରେ ଗୃହରେ ଏକ ପ୍ରଶ୍ନ ପଚାରିଥିଲେ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପାଠ୍ୟପୁସ୍ତକରେ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କ ପରିକଳ୍ପନା ରହିଛି। ଆଜିର ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ଖୁସି ଖବର। ଘର ମାଲିକ ନେଇପାରିବେନି ଅଧିକ ମାସର ସିକ୍ୟୁରିଟି ଟଙ୍କା, ବଦଳିଲା ନିୟମ। ଦେଶରେ ଅନେକ ଲୋକଙ୍କର ନିଜସ୍ୱ ଘର ନାହିଁ, ଯାହା ସେମାନଙ୍କୁ ଭଡ଼ା ଘରେ ରହିବାକୁ ବାଧ୍ୟ କରୁଛି। ଏହି ସମୟରେ ଅନେକ ଲୋକ କାମ କିମ୍ବା ଅନ୍ୟାନ୍ୟ କାରଣରୁ ଅନ୍ୟ ସହରରେ ରହୁଛନ୍ତି, ଯାହା ସେମାନଙ୍କୁ ଭଡ଼ା ଘରେ ରୁହନ୍ତି। ତଥାପି ଏପରି ଅନେକ କାରଣ ରହିଛି ଯାହା ପ୍ରାୟତଃ ଭଡ଼ାଟିଆଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ସବୁଠାରୁ ସାଧାରଣ ସମସ୍ୟା ହେଉଛି ଯେ ଘର ମାଲିକମାନେ ନିଜ ଇଚ୍ଛା ଅନୁଯାୟୀ ସୁରକ୍ଷା ଜମା ଏବଂ ଭଡ଼ା ସ୍ଥିର କରନ୍ତି। କିଛି କ୍ଷେତ୍ରରେ ସେମାନେ 5ରୁ 6 ମାସର ସୁରକ୍ଷା ଜମା ଦାବି କରନ୍ତି, ଯେତେବେଳେ ଅନ୍ୟ କ୍ଷେତ୍ରରେ ସେମାନେ କୌଣସି ସୂଚନା ବିନା ଭଡ଼ା ବୃଦ୍ଧି କରନ୍ତି। କିନ୍ତୁ ଏହା ଆଉ ହେବ ନାହିଁ। ଘର ମାଲିକମାନେ ନିଜ ଇଚ୍ଛା ଅନୁଯାୟୀ ଆଉ ସୁରକ୍ଷା ଜମା ଦାବି କରିପାରିବେ ନାହିଁ। ସରକାର ଏଥିପାଇଁ ବ୍ୟବସ୍ଥା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏସବିଆଇ ର ଏହି ସ୍କିମ୍ କରିବା ଧନୀ, ଆକାଉଣ୍ଟରେ ଜମା ହେବ 11,000, ଜାଣନ୍ତୁ କେମିତି ମିଳିବ ଲାଭ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା ଆଣିଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଆଜିର ଏହି ଆର୍ଟିକଲରେ ଏସବିଆଇ ଏହି ଯୋଜନା ବା ସ୍କିମ୍ ସମ୍ପର୍କରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଯଦି ଆପଣ ବି ଏସବିଆଇ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସବିଆଇ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସିଛି। ଆଜିର ପରବର୍ତ୍ତୀ ଖବର, ସୁପର ଡୁପର ଫ୍ଲପ୍ ପାକିସ୍ତାନର ପରମାଣୁ ବୋମା, ଭାରତର କରିପାରିବନି କିଛି, ଫେଲ ମାରିଲା ମୁନିରଙ୍କ ରଣନୀତି। ଅପରେସନ ସିନ୍ଦୁର ପ୍ରମାଣିତ କରିଛି ଯେ ପାକିସ୍ତାନର ପରମାଣୁ ବୋମା ଏକ ବିଫଳ ରଣନୀତି ଥିଲା। ଭାରତର ସଠିକ ଆକ୍ରମଣ ପରେ ବିପୁଳ କ୍ଷତି ସହିଥିବା ପାକିସ୍ତାନ ଏବେ ତାର ରଣନୀତି ପରିବର୍ତ୍ତନ କରିଛି। ପାକିସ୍ତାନ ଏବେ କ୍ଷେପଣାସ୍ତ୍ର ଉତ୍ପାଦନ ବୃଦ୍ଧି କରୁଛି ଏବଂ ଦ୍ରୁତ ଗତିରେ ନୂତନ ଜାହାଜ ବିଧ୍ୱଂସୀ ଏବଂ ବାଲିଷ୍ଟିକ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନୀ ସେନା ଅନୁଭବ କରିଛି ଯେ ଭାରତ ଆଉ ଆତଙ୍କବାଦୀ ଆକ୍ରମଣକୁ ସହ୍ୟ କରିବ ନାହିଁ କିମ୍ବା ଭାରତର କାର୍ଯ୍ୟ ନିୟନ୍ତ୍ରଣ ରେଖା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଭାରତ ଏବେ ପଞ୍ଜାବ ପ୍ରଦେଶକୁ ମଧ୍ୟ ଟାର୍ଗେଟ କରୁଛି। ଏହି କାରଣରୁ ପାକିସ୍ତାନ ପ୍ରତିରୋଧ ସୁନିଶ୍ଚିତ କରିବା ପାଇଁ କ୍ଷେପଣାସ୍ତ୍ର ପରୀକ୍ଷଣ ବୃଦ୍ଧି କରିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ଜାନୁଆରୀ 2 ପ୍ରାକ୍ଟିକାଲ ପରୀକ୍ଷା, ଡିସେମ୍ବର 15 ମିଳିବ ଆଡମିଟ୍ କାର୍ଡ। ଯୁକ୍ତ 2 ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଉଛି। ସିଏଚଏସଇ ପକ୍ଷରୁ କୁହାଯାଉଛି ଯେ ଆସନ୍ତା ଫେବୃଆରୀ 18 ତାରିଖ ଠାରୁ ମାର୍ଚ୍ଚ 21 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18 ତାରିଖ ଦିନ ପରୀକ୍ଷା ଆରମ୍ଭ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ତାରିଖ ଯାଏଁ ଜାରି ରହିବ। ସୂଚନାଯୋଗ୍ୟ, ଏଥର ମୋଟ 4,737,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଡିସେମ୍ବର 15 ତାରିଖରେ ମିଳିବ ଆଡମିଟ୍ କାର୍ଡ। ମୋଟ 1350 କେନ୍ଦ୍ରରେ ପରୀକ୍ଷା ହେବ। ଆଜିର ପରବର୍ତ୍ତୀ ଖବର, 53ତମ ଶତକ ମାରିଲେ ବିରାଟ, ଚୁଟକିରେ ଭାଙ୍ଗିଦେଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ, ସବୁ ଦେଖି ଆଶ୍ଚର୍ଯ୍ୟ। ଲଗାତାର ଦ୍ୱିତୀୟ ଥର ପାଇଁ ଗର୍ଜିଲା କୋହଲିଙ୍କ ବ୍ୟାଟ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି ଲଗାତାର ଦ୍ୱିତୀୟ ଶତକ ହାସଲ କଲେ। ରାଞ୍ଚିରେ ପ୍ରଥମ ଦିନିକିଆ ଶତକ ହାସଲ କରିବା ପରେ କୋହଲି ରାୟପୁର ଦିନିକିଆରେ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନିକିଆରେ ପ୍ରଥମ ୱିକେଟ ଶୀଘ୍ର ପଡ଼ିବା ପରେ କୋହଲି କ୍ରିଜକୁ ଫେରିଥିଲେ ଏବଂ ପୁଣି ଥରେ ତାଙ୍କ ଟ୍ରେଡମାର୍କ ଶୈଳୀରେ ଶତକ ହାସଲ କରିଥିଲେ। କିଙ୍ଗଙ୍କ ଗର୍ଜନ ଦେଖି ଏବେ ଶହ ଶହ ଫ୍ୟାନ୍ ଖୁସିରେ ଝୁମି ଉଠିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗୃହରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଏଣିକି ଜୁଆ ଖେଳି ଧରା ପଡ଼ିଲେ ଗଣିବେ 75,000 ଟଙ୍କା। ବିଧାନସଭା ଚତୁର୍ଥ ଦିନରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍କୁ ବିଚାର ଓ ପାରିତ କରିବା ପାଇଁ ଲମ୍ବା ସମୟ ଧରି କ୍ଲଜ ୱାଇଜ ଆଲୋଚନା ହୋଇଥିଲା। ବିଲ୍ ପାରିତ ସମୟରେ ବିରୋଧ କରିବା ସହ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଜୁଆ ଖେଳି ଧରା ପଡ଼ିଲେ ଗଣିବେ ମୋଟା ଅଙ୍କର ଜରିମାନା। ପୂର୍ବରୁ ଥିବା ଜରିମାନା ରାଶି ବଢାଇଲେ ସରକାର। ପୂର୍ବରୁ ଥିବା ଜେଲ ଦଣ୍ଡ ଉଠାଇ ଏବେ ଥିବା ଜରିମାନାକୁ ବୃଦ୍ଧି କରିଛନ୍ତି ସରକାର। ଜରିମାନା 100 ଟଙ୍କାକୁ 25,000, 1000 ଟଙ୍କାକୁ 75,000 ବୃଦ୍ଧି କଲେ ସରକାର। ବିଧାନସଭାରେ ଓଡ଼ିଶା ଜନ ବିଶ୍ୱାସ ବିଲ୍ 2025 ଅନୁମୋଦନ ପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ କୌଣସି ପ୍ରକାର ଜୁଆ ଖେଳକୁ ବରଦାସ୍ତ କରାଯିବନି। ଆଜିର ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଶୁଭଙ୍କର। ଶ୍ରୀମନ୍ଦିରକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ। ପୁରୁଣା ଭିଡିଓ ଡିଲିଟ୍ କରିଥିବା ସ୍ପଷ୍ଟ କଲେ। କ୍ଷମା ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ନିଜ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ପୋଷ୍ଟ କରି କ୍ଷମା ମାଗିଲେ ଶୁଭଙ୍କର ମିଶ୍ର। ଏହା ସହ ରଖିଲେ ନିଜ ମନ୍ତବ୍ୟ। ଅଭିଯୋଗ ଆସିବା ପରେ ଭିଡିଓ ହଟାଇ ଦେଇଛି। ମୁଁ କହିଥିବା କଥା କଳ୍ପନା ନୁହେଁ କିମ୍ବା ଏହା ମନରୁ କହିନାହିଁ। ବିଭିନ୍ନ ସୋସିଆଲ ମିଡିଆ ଓ ୱେବସାଇଟରେ ଆଗରୁ ଏହା ମାଧ୍ୟମରେ କୁହାଯାଉଥିଲା। ତଥାପି ଯଦି କାହାର ଭାବନାକୁ ଆଘାତ ଲାଗିଥିଲେ କ୍ଷମା ମାଗୁଛି। କ୍ଷମା କରିଦେବ ବୋଲି କହିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର। ଆଜିର ବୁଲେଟିନକୁ ଏଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।